Hello everyone, welcome to Odisha e classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଉ ଆଜିର session the most important session ରହିବ, କାରଣ ଆମେ ଏଥିରେ ଡିସ୍କସ୍ କରିବା ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ସିଡିପିର ଇମ୍ପୋର୍ଟାଣ୍ଟ ଇନିସିଏଟିଭ୍, ଯେଉଁଟା ଆପଣଙ୍କର ନୂଆ ଏନ୍ଇପି ଆସିଛି, ଏନ୍ସିଏଫ୍ ଆକର୍ଡ଼ିଂ ଯେଉଁ ଯେଉଁ କୁହାଯାଉଛି କଥା ଗୁଡ଼ାକ, ଯାହା ଆପଣଙ୍କର ରେଗୁଲାର ଏକ୍ଜାମିନେସନରେ ପଚରାଯାଉଛି, ଆପଣଙ୍କର ଷ୍ଟେଟ୍ ଟେଟ୍ସ ମାନଙ୍କର ହେଉ କିମ୍ବା ସିଟେଟ୍ରେ ହେଉ କିମ୍ବା ଅଦର୍ସ ଏକ୍ଜାମିନେସନରେ ପଚରାଯାଉଛି, ସେ ସବୁ ଯାକକୁ ଆମେ ଗୋଟେ ଭିଡ଼ିଓ ମାଧ୍ୟମରେ କଭର କରିବା। ଦୀକ୍ଷା କ'ଣ? ଦୀକ୍ଷା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନିସିଏଟିଭ୍, ତା ବିଷୟରେ ନିହାତି ଆପଣଙ୍କୁ ଜାଣିଥିବା ଦରକାର। ତା ସହିତ ନିଷ୍ଠା ପ୍ରୋଗ୍ରାମ ଆଉ ଯାହା ଯାହା ଇମ୍ପୋର୍ଟାଣ୍ଟ ଏଫ୍ଏଲ୍ଏନ୍, ନିପୁଣ ଭାରତ, ଇସିସି ଯାହା ବି ଅଛି, ତାର ସବୁଯାକ ଡିଟେଲରେ ସେ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଫାର୍ଷ୍ଟ ହେଲା ଆପଣଙ୍କର ନିଷ୍ଠା। ନିଷ୍ଠା କ'ଣ? ନିଷ୍ଠା ହେଉଛି ଗୋଟେ ୱାର୍ଲଡ ୱାଇଡ୍ ଆମେ ଯଦି କହିବା, ଏଇଟା ହେଉଛି ୱାର୍ଲଡର ଲାର୍ଜେଷ୍ଟ ଟିଚର ଟ୍ରେନିଂ ପ୍ରୋଗ୍ରାମ। ଆଉ ଇଏ ଟ୍ରେନିଂ ପ୍ରୋଗ୍ରାମ ହେଉଛି, ୟା ଦ୍ୱାରା ଆମେ କ'ଣ କରିପାରିବା ନା ସ୍କୁଲରେ ଟିଚର ମାନେ ଯେଉଁ ଅଛନ୍ତି ତାଙ୍କୁ କ୍ୱାଲିଟି ଟ୍ରେନିଂ ପ୍ରୋଭାଇଡ଼ କରିବା। ଆଉ ଇଏ ହେଉଛି ଗୋଟେ ଟିଚର ଟ୍ରେନିଂ ପ୍ରୋଗ୍ରାମ। ଅର୍ଥାତ୍ ଯଦି ଇ ପିଲାମାନଙ୍କର ଟିଚରକୁ ଆମେ ଭଲସେ ତାକୁ ଟ୍ରେନ୍ କରୁଛେ, ତାକୁ ୱେଲ୍ ଆମେ ମେଥୋଡୋଲୋଜି ଶିଖଉଛେ କି କେଉଁପରି ଭାବରେ ସ୍କୁଲରେ ପଢ଼େଇଲେ ଇଣ୍ଟରେଷ୍ଟିଂ ୱେରେ ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ ହେଇପାରିବ, ସେଥିପାଇଁ ଟିଚର ଏଜୁକେସନକୁ ଷ୍ଟ୍ରଙ୍ଗ କରିବା ପାଇଁ ନିଷ୍ଠା ପ୍ରୋଗ୍ରାମ କରାଯାଇଛି। ମନେ ରଖିବେ। ଆଉ ୟାର ତିନିଟା ପାର୍ଟ ଅଛି, ନିଷ୍ଠା 1.0, ଆଉ ଗୋଟେ ହେଲା ନିଷ୍ଠା 2.0 ଆଣ୍ଡ ଆଉ ଗୋଟେ ହେଉଛି ନିଷ୍ଠା 3.0। ମନେ ରଖିବେ ୟାକୁ। ଏଇ ଯେଉଁ ରହିଲା ଆପଣଙ୍କର ନିଷ୍ଠା 1.0, ଏଇଟା ହେଉଛି ଆପଣଙ୍କର ଇନିସିଆଲ ଲେଭେଲ୍ ପାଇଁ, ଯେଉଁଟା ହେଉଛି ଆପଣଙ୍କର ପ୍ରାଇମେରୀ ଆଣ୍ଡ ଅପର ପ୍ରାଇମେରୀ ଯେଉଁ ରହିଲା, ସେଥିପାଇଁ ଅଛି ଆପଣଙ୍କର ନିଷ୍ଠା 1.0, ଯେଉଁଟାକୁ ଆମେ ଏଲିମେଣ୍ଟାରୀ ପର୍ଯ୍ୟନ୍ତ କହିବା। ଆଉ ଯେଉଁ 2.0 ରହିଲା, ଏଇଟା ଅଛି ଆପଣଙ୍କର ସେକେଣ୍ଡାରୀ ଷ୍ଟେଜ୍ ପାଇଁ, that mean ninth, 10th, 11 and 12th, ସେଥିପାଇଁ ଅଛି ଆପଣଙ୍କର ନିଷ୍ଠା 2.0। ଆଉ ନିଷ୍ଠା 3.0 ଇଏ ଟିଚର ଟ୍ରେନିଂ ପ୍ରୋଗ୍ରାମ ଅଛି ଫର୍ the teachers of ଆପଣଙ୍କର ପ୍ରି ପ୍ରାଇମେରୀ ଯେଉଁ ଟିଚର ମାନେ ରହିଲେ, ଆପଣଙ୍କର ଅଙ୍ଗନବାଡ଼ି, ବାଲବାଟିକା ଟିଚର ମାନେ ରହିଲେ, ଯେଉଁମାନେ ଇସିସିକୁ ଇମ୍ପ୍ଲିମେଣ୍ଟ କରିବା ତାଙ୍କର ମେନ୍ କାମ, ତାଙ୍କର ପାଇଁ ରହିଛି ଆପଣଙ୍କର ନିଷ୍ଠା 3.0। ସବୁଯାକ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ୟାର ଫୁଲ୍ ଫର୍ମ। ଫୁଲ୍ ଫର୍ମ ହେଉଛି National Initiative for School Heads and Teachers Holistic Development। ଅର୍ଥାତ୍ ଏଠି ଟିଚରମାନଙ୍କର, ସ୍କୁଲ ହେଡ଼୍ସ ମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ କରାଯିବ, ଯାହାଫଳରେ ସେମାନେ ଆମର ଛୋଟ ଛୋଟ ପିଲାମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ କରାଇ ପାରିବେ କ୍ଲାସ୍ରେ ବା ସ୍କୁଲରେ। ନେକ୍ସଟ ସ୍କିମ୍ ହେଉଛି ଆପଣଙ୍କର ସଫଲ ଇନିସିଏଟିଭ୍। ବହୁତ ଇମ୍ପୋର୍ଟାଣ୍ଟ ଇନିସିଏଟିଭ୍ ଏଟା। ଆଉ ଏଇଟା ହେଉଛି ଗୋଟେ କମ୍ପିଟେନ୍ସି ବେସ୍ଡ ଆସେସମେଣ୍ଟ, ଅର୍ଥାତ୍ ଯୋଗ୍ୟତା ଆଧାରିତ ମୂଲ୍ୟାୟନ। ଏଇଟା କରାଯାଏ, ଏଇଟା ମନେ ରଖନ୍ତୁ, କ୍ଲାସ୍ ଥାର୍ଡ଼, ଫିଫ୍ଥ ଆଉ ଏଇଥ୍, ଇଏ ତିନୋଟି କ୍ଲାସ୍ରେ ଆପଣଙ୍କର କମ୍ପିଟେନ୍ସି ବେସ୍ଡ ଆସେସମେଣ୍ଟ କରାଯାଏ, ଯାହାକୁ ଆମେ ସଫଳ ବୋଲି କହୁଛେ। ଆଉ ଇଏ ସଫଲକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ସିବିଏସ୍ଇ। ଯାହା ଯାହା କୁହାଯାଉଛି ତାକୁ ଆପଣ ନୋଟ୍ କରିଦେଲେ ବହୁତ ଭଲ ରହିବ। ସଫଲ ଇନିସିଏଟିଭ୍ ଆସିଛି ସିବିଏସ୍ଇ ଦ୍ୱାରା, ଯାହାକୁ ଆମେ କହୁଛେ Central Board of Secondary Education। ଆଉ ୟାର ଫୁଲ୍ ଫର୍ମ ହେଉଛି Structured Assessment for Analysing Learning। Structured Assessment for Analysing Learning। ଏଇଟା ହେଉଛି କମ୍ପିଟେନ୍ସି ବେସ୍ଡ ଆସେସମେଣ୍ଟ ଗୋଟେ, ଯେଉଁଟା କ୍ଲାସ୍ ଥାର୍ଡ଼, ଫିଫ୍ଥ ଆଉ ଏଇଥ୍ ପିଲାଙ୍କ ପାଇଁ ଅଛି, ଯାହାଫଳରେ ପିଲାର ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେଇପାରିବ। ନେକ୍ସଟ ଇନିସିଏଟିଭ୍ ଦୀକ୍ଷା। ଦୀକ୍ଷା ଆପଣମାନେ ଯଦି ପିଲାଙ୍କ ବହିର ପଛପଟେ ଦେଖିଥିବେ, ତାହେଲେ ସେଥିରେ ଦୀକ୍ଷା କେମିତି ଆପଣ ଡାଉନଲୋଡ଼୍ କରିବେ, ତା ଦେହରୁ କିପରି ଆପଣ ସୁବିଧା ପାଇପାରିବେ, ସେ ସବୁ ବିଷୟରେ କୁହାଯାଇଛି ପ୍ରାଇମେରୀ ବୁକ୍ସରେ। ଠିକ୍ ହେଲା। ଆଉ ଇଏ ହେଉଛି ଗୋଟେ ନିହାତି ଗୋଟେ ଭଲ ପ୍ରୋଗ୍ରାମ କରାଯାଇଥିଲା, ଯେଉଁ ସମୟରେ କୋଭିଡ଼-19 ସମୟ ଥିଲା, ସ୍କୁଲସ୍ ବନ୍ଦ ଥିଲେ, ସେ ସମୟରେ କେମିତି ପିଲାଙ୍କୁ ଆମେ କ୍ୱାଲିଟି ଏଜୁକେସନ୍ ଦେଇପାରିବା, ସେଥିପାଇଁ ଇ କଣ୍ଟେଣ୍ଟସ୍ ବହୁତ ସାରା ଏନ୍ସିଆର୍ଟିର, ତା ସହିତ ଆପଣଙ୍କର ଯେତେ ଷ୍ଟେଟ୍ ବୁକ୍ସ ରହିଲେ, ସିବିଏସ୍ଇର ଯେତେ ବୁକ୍ସ ରହିଲେ, ସେ ସବୁଯାକ ବୁକ୍ସକୁ ପିଡିଏଫ୍ ଫର୍ମାଟ୍ରେ ୟାକୁ ଆଭେଲେବୁଲ୍ କରାଯାଇଛି, ଯାହାଫଳରେ ପିଲାମାନେ ଇଜିଲି ତାକୁ ଶିଖିପାରିବେ। ନିହାତି ଏଇଟା ହେଉଛି ଗୋଟେ ଭଲ ଇନିସିଏଟିଭ୍। ୟା ଦେହରୁ କ୍ୱେଶ୍ଚନ୍ ଆପଣଙ୍କ ପେପରରେ ପଚାରିପାରେ। ତେଣୁ ଆଉ ୟାର ମେନ୍ ଏମ୍ଟା କ'ଣ, ଏଇଟା ଜାଣନ୍ତୁ। ୱାନ୍ ନେସନ୍, ଏଇଟା ଲେଖିକି ରଖିଦିଅନ୍ତୁ, One Nation One Digital Platform, One Digital Platform। ଏଇଟା ହେଉଛି ଆପଣଙ୍କର ଦୀକ୍ଷାର aim, One Nation and One Digital Platform। ଆଉ ୟାକୁ କରିଥିଲା ଏନ୍ସିଆର୍ଟି। ଏନ୍ସିଆର୍ଟି। ଏଠି ଦୁଇଟା ଇନିସିଏଟିଭ୍ ଆମେ ଦେଖିଲେ, ସଫଲ ଆସିଥିଲା ସିବିଏସ୍ଇ ଦ୍ୱାରା ଆଉ ଦୀକ୍ଷା ଆସିଛି ଏନ୍ସିଇଆର୍ଟି ଦ୍ୱାରା, ମନେ ରଖନ୍ତୁ। ଆଉ ଗୋଟେ ହେଲା ଆପଣଙ୍କ ଇନିସିଏଟିଭ୍ ଆର୍କେଏସ୍କେ, ରାଷ୍ଟ୍ରୀୟ କିଶୋର ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ।
ଏଥିରେ ଆପଣଙ୍କର କିଶୋର ଅର୍ଥାତ୍ ଆଡୋଲେସେଣ୍ଟମାନଙ୍କ ପାଇଁ କୁହାଯାଇଛି, ଇଏ ଇନିସିଏଟିଭ୍ଟା ନିଆଯାଇଛି, ଯାହାଫଳରେ ଆପଣଙ୍କର 10ରୁ 19 ବର୍ଷର ଯେଉଁ ଆଡୋଲେସେଣ୍ଟ ମାନେ ରହିଲେ, ତାଙ୍କ ହେଲ୍ଥକୁ ଆମେ କେମିତି ବେଟର୍ ହେଲ୍ଥ ତାଙ୍କର କରିପାରିବା, ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ନେକ୍ସଟ ହେଉଛି ଆପଣଙ୍କର SE ସଗୁନ। SE ହେଉଛି ସ୍କୁଲ ଏଜୁକେସନ୍। ଆଉ ସଗୁନର ଫୁଲ୍ ଫର୍ମ ହେଲା, ସରୁ ହେଲା ଶାଳା, ଯାହାର ଅର୍ଥ ହେଉଛି ପାଠଶାଳା, ଆଉ ଗୁଣ ହେଉଛି ଗୁଣବତ୍ତା, ଅର୍ଥାତ୍ କ୍ୱାଲିଟି ସ୍କୁଲ କରିବା। କେମିତି ସ୍କୁଲର ଷ୍ଟ୍ରକ୍ଚରକୁ ଆମେ କ୍ୱାଲିଟି ଷ୍ଟ୍ରକ୍ଚର କରିବା, ଅଲ୍ ଟାଇପ୍ର ଶିଶୁପ୍ରିୟ ଉପାଦାନ ରଖିବା ସ୍କୁଲରେ, ଯାହାଫଳରେ ପିଲାମାନେ ଆଟ୍ରାକ୍ଟ ହେବେ ବିଦ୍ୟାଳୟକୁ ଆସିବା ପାଇଁ, ସ୍କୁଲର ଏନଭାୟରମେଣ୍ଟକୁ ବେଟର୍ କରିବା, ଇଏ ସବୁ ସଗୁନ ସ୍କିମ୍ରେ କୁହାଯାଇଛି। ଆପଣଙ୍କର ଯେଉଁ ସଗୁନ ଇନିସିଏଟିଭ୍ ଅଛି, ତା ଦେହରେ କୁହାଯାଇଛି। ପରବର୍ତ୍ତୀ ରହିଲା ଆପଣଙ୍କ ପାଇଁ ପରଖ। ପରଖର ଫୁଲ୍ ଫର୍ମ ଆପଣଙ୍କୁ ପେପରରେ ପଚାରିପାରେ କିମ୍ବା ଏମିତି ପଚାରିବ, ପରଖରେ ଯେଉଁ ପି ଅଛି ତାର ଅର୍ଥ କ'ଣ? ଚାରିଟା ପିରୁ ଅପସନ୍ ଦେଇଥିବ, ପରଫର୍ମାନ୍ସ କିମ୍ବା ପରଫେକ୍ଟ, ଏଇସବୁ କରିକି ଦେଇଥିବ। ଆପଣମାନେ ଜାଣିଥିବେ ଯଦି ପରଫର୍ମାନ୍ସ କରିକି ଆସିବେ। ସେହିପରି ଭାବରେ ଆପଣଙ୍କର ଆର୍ରୁ ରିଭ୍ୟୁ, ସେଇଟା ଆହୁରି ଅଲଗା କିଛି ଦେଇପାରେ, ରିପୋର୍ଟ, ରିସର୍ଚ୍ଚ, ବହୁତ ସାରା ଚେଞ୍ଜ କରି ମଧ୍ୟ ଦେଇପାରେ। ତେଣୁ ନିହାତି ଜାଣିଥାନ୍ତୁ, ପରଖ NEP 2020ରେ ପରଖ କଥା କୁହାଯାଇଛି, ଯାହାର ଫୁଲ୍ ଫର୍ମ ହେଉଛି performance assessment, review, R for review, and analysis of knowledge for holistic development। ଅର୍ଥାତ୍ ଆପଣଙ୍କର ପିଲାର କେମିତି ସର୍ବାଙ୍ଗୀନ ବିକାଶ କରିବେ, ତା'ର ନଲେଜକୁ ସେ କିପରି ଆନାଲିସିସ୍ କରିପାରିବ, ଆମେ ସେହିପରି ଭାବରେ ତା'ର ଆସେସମେଣ୍ଟ କରିବା। ଏକଥା କୁହାଯାଇଛି ପରଖ NEP 2020ରେ। ନେକ୍ସଟ ହେଉଛି ନିପୁଣ। ନିପୁଣ ହେଉଛି National Initiative for Proficiency in Reading with Understanding and Numeracy। ଦେଖନ୍ତୁ, ନିପୁଣ ଭାରତ ଅଣ୍ଡରରେ ଆପଣଙ୍କର ବିଦ୍ୟା ପ୍ରବେଶ ଆସୁଛି, ତା ସହ ଆପଣଙ୍କର FLN ଆସୁଛି। ୟାର ଅର୍ଥ କ'ଣ? ଥର୍ଡ଼ ଷ୍ଟାଣ୍ଡାର୍ଡ଼କୁ ଯେତେବେଳେ ପିଲା ଆସୁଛି, ତା ପୂର୍ବରୁ ଆମେ ଏନସିଓର କରିଦେବା କି ମାନେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ତା ଭିତରେ ତାର ଯାହା ଲିଟରେସି ଅଛି, that mean ସେ ପଢ଼ିପାରୁଥିବ ଆଉ ତାକୁ ସେ ଲେଖିପାରୁଥିବ ୱିଥ୍ ଅଣ୍ଡରଷ୍ଟାଣ୍ଡିଂ। ସେ ପର୍ ମିନିଟ୍ରେ କେତୋଟି ୱାର୍ଡ଼କୁ ଲେଖୁଛି, ତାକୁ କେମିତି ପଢ଼ୁଛି, ତାକୁ କେମିତି ବୁଝି ବୁଝି ପଢ଼ୁଛି କି ନାହିଁ, ସେ ସବୁ ଇନସିଓର କରାଇବା ହେଉଛି ଆପଣଙ୍କର ନିପୁଣ ଭାରତର କାମ। ତା ସହିତ ଆପଣଙ୍କର ଇଏ ଇନିସିଏଟିଭ୍ରେ କୁହାଗଲା କି ବେସିକ୍ ନ୍ୟୁମରେସି ପିଲାର ସେ ଶିଖିବା ଦରକାର, ଅପ୍ ଟୁ 10,000 ତାକୁ ଆସିବା ଦରକାର, ଗଣନା ଆସିବା ଦରକାର। ତା ସହ ତା'ର ବେସିକ୍ ଫଙ୍କସନ୍ସ, ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ଆଉ ତୃତୀୟ କ୍ଲାସ୍ରେ ସିମ୍ପଲ୍ ମ୍ୟାଥମେଟିକାଲ ମଲ୍ଟିପ୍ଲିକେସନ୍ ସେ କରିପାରୁଥିବ। ଆମେ ସେତିକି ଯୋଗ୍ୟତା ତା'ର ବିକାଶ କରିବା, ୟାକୁ ଗୋଟେ ଏମ୍ ନେଇକି କରାଯାଉଛି ଆକର୍ଡ଼ିଂ ନିପୁଣ, ଯେଉଁଟା ହେଉଛି National Initiative for Proficiency in Reading with Understanding and Numeracy। Next ହେଉଛି ADHD। ADHD ହେଉଛି ଗୋଟେ ପ୍ରକାର ଲର୍ଣ୍ଣିଂ ଡିସଅର୍ଡ଼ର, ଯାହାକୁ ଆମେ କହୁଛେ attention deficit hyper active disorder। ମନେ ରଖିବେ, ଏଥିରେ ପିଲାଟା ବହୁତ ଆକ୍ଟିଭ୍ ଥାଏ, କିନ୍ତୁ ପାଠ ପଢ଼ାରେ ତା'ର ଏତେ ଇଚ୍ଛା ନଥାଏ। ତାକୁ ଆମେ କହୁ attention deficit hyper active disorder। ପାଠ ପଢ଼ାରେ ତା'ର ଆଟେନସନ୍ ନଥିବ। ନେକ୍ସଟ ହେଉଛି LAD। ଇଏ ହେଉଛି ଲାଙ୍ଗୁଏଜ୍ ଆକ୍ୱାଇଜେସନ୍ ଡିଭାଇସ୍। ମନେ ରଖିବେ, ଏଇଟା ମଧ୍ୟ important. CCE, continuous and comprehensive evaluation। That mean our evaluation should be continuous। ଆମେ continuously ପିଲାର evaluation କରାଇବା। ଷ୍ଟାର୍ଟିଂରେ ଆମେ ପ୍ଲେସମେଣ୍ଟ ଇଭାଲୁଏସନ୍ କରାଇଲେ, ଯାହାକୁ ବ୍ୟବସ୍ଥାନ ମୂଲ୍ୟାୟନ କୁହାଯାଏ। ଦେନ୍ ତାପରେ ଆମେ ଫର୍ମେଟିଭ୍ ଇଭାଲୁଏସନ୍ କରାଉଛେ ପର୍ ୟୁନିଟ୍ ପଢ଼େଇବା ପରେ, ଠିକ୍ ହେଲା? ତା ସହିତ ଆମେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରାଉଛେ ତାର, ତାପରେ ତାକୁ ରିମେଡ଼ିଆଲ୍ ଟିଚିଂ ଦେଉଛେ, ଆଉ ଫାଇନାଲି ଆମେ ତାକୁ ହାଫ୍ ଇୟରଲି ଆଉ ଟର୍ମ ଏଣ୍ଡରେ ତାକୁ ସମେଟିଭ୍ ଏକ୍ଜାମିନେସନ୍ କରାଉଛେ। ତାହେଲେ ସେ ସବୁ ହେଉଛି କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲେ, ସେ ହେଉଛି କଣ୍ଟିନ୍ୟୁଅସ୍। ଆଉ କମ୍ପ୍ରେହେନ୍ସିଭ୍ ହେଉଛି ଆମକୁ ପିଲାର ଆକାଡେମିକ୍ ତା ସହ ନନ୍ ଆକାଡେମିକ୍ ଏରିଆକୁ ବି ଡେଭଲପ୍ କରିବାର ଅଛି, both curricular and co curricular activity, ଇଏ ସବୁ କରିବା ହେଉଛି CCE। Next ହେଉଛି Early Childhood Care and Education, ECCE। ୟା ଫଳରେ ଯେଉଁଟା ଆପଣଙ୍କର ପ୍ରାଇମେରୀ ଲେଭେଲରେ ମାନେ ପିଲା ଅଛନ୍ତି, ପ୍ରି ପ୍ରାଇମେରୀ, ଅଙ୍ଗନବାଡ଼ି ପିଲା କିମ୍ବା ଯେଉଁ ପିଲାମାନେ ମଦର ୱୁମ୍ବରେ ଅଛନ୍ତି, ତାଙ୍କର ବି କେୟାର ନିଆଯାଉଛି, ଯାହାଫଳରେ ଆମେ ଗୋଟେ ସୁସ୍ଥ ସମାଜ ପାଇଁ ସୁସ୍ଥ ପିଲାଙ୍କୁ ଗଢ଼ିବା, ତାଙ୍କୁ ନରିଶ କରିବା ଷ୍ଟାର୍ଟିଂରୁ, ଆଉ ତାଙ୍କୁ ଇନିସିଆଲି ଇନଫର୍ମାଲ୍ ୱେରେ କେମିତି ଭାବରେ ଆମେ ତାଙ୍କୁ ମୋରାଲ ଭ୍ୟାଲ୍ୟୁ ଶିଖେଇବା, ସେସବୁ ହେଉଛି ECCର କାମ। ନେକ୍ସଟ ହେଉଛି ବାଲା। ବାଲା ବହୁତ important, Building as Learning Aid।
ଅର୍ଥାତ୍ ଆମର ଯେଉଁ ଶ୍ରେଣୀଗୃହ ଅଛି, ଆମ ବିଦ୍ୟାଳୟ ଅଛି, ସେ ସବୁ ଗୁଡ଼ାକ ଲର୍ଣ୍ଣିଂ ଏଡ୍ ବା ଆମେ ତାଙ୍କୁ ମଧ୍ୟ TLM ଆକାରରେ ବ୍ୟବହାର କରିପାରିବା। ଦେଖିପାରୁଥିବେ ଆପଣମାନେ, ଏଠି ଯେଉଁ ତାଙ୍କର ସବୁ ଲାଗିଛି, ତାଙ୍କ ସ୍କୁଲରେ ଯାହା ବି ଅଛି, ଦେଖନ୍ତୁ ସେ କେମିତି ଟେବୁଲ୍ ଗୁଡ଼ାକ ଲେଖାଯାଇଛି, ସବୁରେ ପଣିକିଆ ଲେଖା ହେଇଛି। ଅର୍ଥାତ୍ ଇଜିଲି ଗୋଟେ ପିଲା ବହୁତ ଇଣ୍ଟରେଷ୍ଟ ଶୋ କରିବ, ଯେମିତି କଲରଫୁଲ୍ ୱେରେ କରାଯାଇଛି, ଯାହାଫଳରେ ପିଲାକୁ ଇଚ୍ଛା ହେବ ସେ ବିଷୟରେ ପଢ଼ିବା ପାଇଁ। ଆଉ ଏଠି ବିଲ୍ଡିଂ ହିଁ ତାକୁ ଶିକ୍ଷଣରେ ହେଲ୍ପ କରୁଛି। ଏଠି ଆପଣମାନେ ଦେଖିପାରୁଥିବେ, ଏ କ୍ଲାସରୁମ୍କୁ କେତେ ବଢ଼ିଆ ସେ ଡିଜାଇନ୍ କରାଯାଇଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ପିଲା ୟା ଦେହରେ ଇଭାପୋରେସନ୍ ଅଫ୍ ୱାଟର ସେ ବୁଝିପାରିବ। ତା ସହିତ କେମିତି ଆପଣଙ୍କର ୱାଟର ସାଇକେଲ ଚାଲେ, ସେ କଥା ଇଜିଲି ସେ ତାକୁ ଦେଖିକି ଏନ୍ଜୟ କରିବ। ତା ସହିତ ତାକୁ ତା ବିଦ୍ୟାଳୟ ତ ଏତେ ସୁନ୍ଦର ଲାଗିବ, ତାକୁ ଲାଗିବ ସେ ଖେଳ ପଡ଼ିଆକୁ କିମ୍ବା କୌଣସି ଭଲ ଜାଗାକୁ ବୁଲିବାକୁ ଆସିଛି। ନିହାତି ଭାବରେ ଏଇଟା ହେଲ୍ପଫୁଲ୍ ହେବ। ଆଉ ଇଏ ହେଉଛି ବାଲାର ଉଦାହରଣ। ଏଠି ବିଲ୍ଡିଂ ବି ମଧ୍ୟ ଶିକ୍ଷଣର ସାମଗ୍ରୀ ଆକାରରେ ହେଲ୍ପ କରୁଛି। ସେହିପରି ଭାବରେ ଏଠି ଦେଖନ୍ତୁ, ଟିଚର କେମିତି ଭାବରେ ସେଇଟା ଅଙ୍କାଯାଇଛି କାନ୍ଥରେ। ଏଇଟା ହେଉଛି ଆମର ଡାଇଜେଷ୍ଟିଭ୍ ସିଷ୍ଟମଟା। ନିହାତି ଭାବରେ ଏଇଟା ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟରେ ହେଲ୍ପ କରିବ। ୟାକୁ ହିଁ କୁହାଯାଏ ବିଲ୍ଡିଂ ଆଜ୍ ଲର୍ଣ୍ଣିଂ ଏଡ୍ ବା ବାଲା। ସେହିପରି ଅଛି ଆପଣଙ୍କର କଗ୍ନିଟିଭ୍ ଆକାଡେମିକ୍ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି, କାଲ୍ପ। ସେହିପରି ବିକ୍ସ ଅଛି, ବେସିକ୍ ଇଣ୍ଟରପର୍ସନାଲ କମ୍ୟୁନିକେସନ୍ ସ୍କିଲ୍ସ। ଯାହା ଯାହା ଆପଣଙ୍କର ପରୀକ୍ଷାରେ ଆସିପାରେ, ସେଇ ସବୁ ହିଁ ସର୍ଟ ଫର୍ମ ଲିଆଯାଇଛି, ଆପଣ ତାକୁ ଦେଖନ୍ତୁ। ନେକ୍ସଟ ରହିଲା RTE। RTE ହେଉଛି ରାଇଟ୍ ଟୁ ଏଜୁକେସନ୍, ଯେଉଁଟାକି 1 ଏପ୍ରିଲ 2010ରେ ଇମ୍ପ୍ଲିମେଣ୍ଟ ହେଇଥିଲା ଇଣ୍ଡିଆରେ। ନେକ୍ସଟ ହେଉଛି NEP, National Education Policy। ଏପର୍ଯ୍ୟନ୍ତ ଆପଣଙ୍କର ତିନିଟା ନ୍ୟାସନାଲ୍ ଏଜୁକେସନ୍ ପଲିସି ଆସିସାରିଛନ୍ତି। ଗୋଟେ 1968ରେ ଆସିଥିଲା, ଆଉ ଗୋଟେ 1986ରେ ଆସିଥିଲା ରାଜୀବ ଗାନ୍ଧୀଙ୍କ ସମୟରେ, ଆଉ ଗୋଟେ 2020ରେ ଆସିଛି। Next, NCF। NCF is National Curriculum Framework, okay? ଆଉ ଆମ କରିକୁଲମଟା NCF 2005 according design କରାଯାଇଛି। ନିହାତି ଭାବରେ ୟାକୁ ମନେ ରଖନ୍ତୁ, ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ୍। ନେକ୍ସଟ ହେଉଛି ଡାଏଟ୍। ଡାଏଟ୍ର ଫୁଲ୍ ଫର୍ମ ହେଉଛି District Institute of Education and Training। ପରବର୍ତ୍ତୀ ଦେଖିବା NCERT, National Council of Educational Research and Training। SCERT ହେଉଛି State Council of Educational Research and Training। Next ହେଉଛି ZPD। ZPD is related to Vygotsky। ମନେ ରଖିବେ, ଯେଉଁ ଆପଣଙ୍କର ସୋସିଆଲ କଲଚରାଲ ଥିଓରି ଦେଇଥିଲେ ଭାଇଗସ୍କି, ସେଥିରେ ସେ କହିଛନ୍ତି ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ତା ସହ ZAD କଥା କହିଛନ୍ତି, ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ। ଅର୍ଥାତ୍ ଯେଉଁଟା ପିଲା ନିଜର କ୍ଷମତାରେ, ନିଜର ପ୍ରୟାସରେ ସେ ଯେଉଁ ପର୍ଯ୍ୟନ୍ତ ଯାଇପାରେ, ସେଇଟା ହେଉଛି ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ। ଆଉ ଯେତେବେଳେ ଆମେ ତାକୁ ଗୋଟେ କଲଚର, ଗୋଟେ ସମାଜରେ କିଏ ଜଣେ ତାକୁ ହେଲ୍ପ କରିଦିଏ, ତାକୁ ଆମେ ସେ ତାର ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟରେ ପହଞ୍ଚିଯାଏ, ଠିକ୍ ହେଲା? ଆଉ ସିଏ ଯିଏ ହେଲ୍ପ କରେ, ତାକୁ କହନ୍ତି ମୋର୍ ନଲେଜେବଲ୍ ଅଦର। ଆଉ ଇଏ ପୁରା ପ୍ରୋସେସ୍କୁ କୁହାଯାଏ ସ୍କାଫୋଲ୍ଡିଂ, ଠିକ୍ ହେଲା? ଇଏ ସବୁ ଟର୍ମ ଦେଇଥିଲେ ଆପଣଙ୍କର ଭାଇଗୋସ୍କି, ମନେ ରଖିବେ। ନେକ୍ସଟ ହେଲା NAS। NAS ହେଉଛି National Achievement Survey। SLAS, State Level Achievement Survey। MHRD। MHRD ହେଉଛି Ministry of Human Resource and Development। ଆଉ କରେଣ୍ଟଲି ଆପଣଙ୍କର NEP 2020ରେ MHRDର ନାଁ ପରିବର୍ତ୍ତନ କରାଯାଇ MOE ହେଇଯାଇଛି, ଯେଉଁଟା ହେଉଛି ଆପଣଙ୍କର ମିନିଷ୍ଟ୍ରି ଅଫ୍ ଏଜୁକେସନ୍। ଆଉ ୟାର ହେଡ଼୍ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ୟାଙ୍କ ପାଖରେ ଫାଷ୍ଟ ପେଟ୍ରୋଲିୟମ ମିନିଷ୍ଟ୍ରି ଥିଲା, ବର୍ତ୍ତମାନ ଇଏ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଅଛି। ଓକେ, ମନେ ରଖିବେ ୟାକୁ, ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଅଛନ୍ତି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ର ହେଡ଼୍। ନେକ୍ସଟ NCTE। NCTE ହେଉଛି National Council of Teacher Education। SSA, Sarva Shiksha Abhiyan. SS ହେଉଛି ସମଗ୍ର ଶିକ୍ଷା। ୟୁନିସେଫ୍। ୟୁନିସେଫ୍ ମଧ୍ୟ important, United Nations Children's Emergency Fund। NUEPA, ଆପଣଙ୍କର ବହିରେ ନ୍ୟୁପା ଅଛି, ନିପା ଅଛି, SCERT ଅଛି, ତେଣୁ ନିହାତି ମନେ ରଖନ୍ତୁ। ନ୍ୟୁପା ହେଉଛି National University of Education Planning and Administration। CIET, Central Institute of Educational Technology। ETEI, Elementary Teacher Education Institution। Next, SIEMAT। ସିମେଟ୍ର full form ହେଉଛି State Institute of Educational Management and Training। ସେହିପରି ଭାବରେ SAT ଅଛି, School Assessment Test। BRC, Block Resource Centre।
ସେହିପରି BRCC ଦେଲେ ସେଇଟା ହେଇଯିବ Block Resource Centre Coordinator। SRG, State Resource Group। ARP ହେଉଛି ଆକାଡେମିକ୍ ରିସୋର୍ସ ପର୍ସନ୍। BRP ହେଉଛି Block Resource Person। DRG, District Resource Group। Next, CWSN, Children with Special Need। ELT, English Language Teaching। IEP, Individualized Education Program। NLM, National Literacy Mission। PWD, Person with Disability। CHEHEC, important ମନେ ରଖନ୍ତୁ, Children Having Happiness in Ambience and Acquiring Knowledge। QR code, Quick Response Code। DBT, Direct Benefit Transfer। Next initiative ହେଉଛି ବିଦ୍ୟା ପ୍ରବେଶ। ଆଉ ଇଏ ନିପୁଣ ଭାରତର ଗୋଟେ ଇନିସିଏଟିଭ୍, FLN ଆଉ ବିଦ୍ୟା ପ୍ରବେଶ। FLN ହେଉଛି ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମରେସି, ଆଉ ବିଦ୍ୟା ପ୍ରବେଶ ହେଉଛି କ୍ଲାସ୍ ୱାନ୍କୁ ଯିବା ପୂର୍ବରୁ 3 ମାସର ଆମେ ପ୍ଲେ ସ୍କୁଲର ଶିକ୍ଷା ଦେବା ପିଲାକୁ, ଯାହାଫଳରେ ପିଲା ୱେଲ୍ ଆକ୍ୱାଣ୍ଟେଡ଼ ହେବ ଆଉ ତାକୁ ବିଦ୍ୟାଳୟ ଆସିବା ପାଇଁ ଆମେ ରେଡ଼ି କରାଇବା। କ୍ଲାସ୍ ୱାନ୍ରେ ପଢ଼ିବା ପାଇଁ ରେଡ଼ି କରାଯାଏ, 3 ମାସର ତାକୁ ପ୍ଲେ ସ୍କୁଲର ଶିକ୍ଷା ଦିଆଯାଇ, ତାକୁ ହିଁ କୁହାଯାଏ ବିଦ୍ୟା ପ୍ରବେଶ। This is the part of Nipun Bharat, 3 month play based school preparation module for all class 1 children to ensure readiness for grade 1. I hope ଆପଣମାନଙ୍କର ଏ ସବୁ ଡାଉଟ୍ କ୍ଲିୟର୍ ହେଇଥିବ। ଯାହା ଯାହା ଇନିସିଏଟିଭ୍ ଅଛି, ସେ ସବୁଯାକ ଇମ୍ପୋର୍ଟାଣ୍ଟ, ଆଉ ଏଥିରେ ପ୍ରାୟତଃ କଭର୍ କରାଯାଇଛି ଯାହା ଆପଣଙ୍କର ନୂଆ ନୂଆ ଇନିସିଏଟିଭ୍ ଅଛି। ତେଣୁ ନିହାତି ଭାବରେ ୟାକୁ ଆଉ ଥରେ ରିଭିଜନ୍ କରିଦିଅନ୍ତୁ, ଆପଣଙ୍କର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଧନ୍ୟବାଦ।